କୁଆ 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 କୁଆ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ସତରେ ମୁଁ ଲବ ଭାଇଙ୍କୁ ଏଇଠୁ ରଖି ସଲାମ କରୁଛି। ସେ ଯେଉଁ ଯାଇଛନ୍ତି ଇଣ୍ଡୋନେସିଆ, ତାଙ୍କର ଇଣ୍ଡୋନେସିଆ ଟ୍ରାଭେଲ୍ ଏବଂ ଇଣ୍ଡୋନେସିଆରେ ଯେତେ ସେ ସ୍ଥାନ ପରିଭ୍ରମଣ କରୁଛନ୍ତି, ବୁଲୁଛନ୍ତି, ଆମକୁ ଯେଉଁ ଇନଫର୍ମେସନ୍ ଦେଉଛନ୍ତି, ସେଥିପାଇଁ ତାଙ୍କୁ ଏଇଠି ରହିକି ତାଙ୍କର ଶୁଭକାମନା ପାଇଁ ଏଇଠୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ତାକୁ ଏଇଠି ରହିକି ସଲାମ କରୁଛି। ଆପଣମାନେ ଦର୍ଶକ ବନ୍ଧୁ ଦେଖିଥିବେ କି 2 ଦିନ ତଳେ ଲବ ଭାଇ କହିଥିଲେ କି ଦେଖନ୍ତୁ, ଗତକାଲି ପୂର୍ବରୁ ମାନେ କ'ଣ ପହରଦିନ ଭିଡ଼ିଓ ଆସିପାରିବନି। ତାର ପ୍ରକୃତ ରିଜନ୍ ହେଉଛି ସେ ଗୋଟିଏ ନୂଆ ଜାଗା ଯାଇଛନ୍ତି। ମାନେ ନୂଆ ଜାଗା ଅର୍ଥ କ'ଣ? ସେ ଦାନି ଟ୍ରାଇବ୍ ମାନଙ୍କ ପାଖକୁ ଯାଇଛନ୍ତି। ଆଉ ଆପଣମାନେ ଗତକାଲିର ଭିଡ଼ିଓରେ ମଧ୍ୟ ଦେଖିଥିବେ କି ଦାନି ଟ୍ରାଇବ୍ ପାଖକୁ ସେ ଯାଇଛନ୍ତି। ସେ ଭିଡ଼ିଓ ଯେଉଁ ବନେଇଛନ୍ତି, ସେ ଭିଡ଼ିଓରେ କେତେ ମାନେ ଡେଞ୍ଜରଫୁଲ୍ ରହିଛି, କେତେ ମାନେ ଡେଞ୍ଜରସ୍ ରହିଛି, କେତେ ବିପଦପୂର୍ଣ୍ଣ ସେ ଭିଡ଼ିଓ ରହିଛି। ସେ ତାଙ୍କ ପାଖକୁ ଯାଇଛନ୍ତି, କ'ଣ ପାଇଁ ବିପଦପୂର୍ଣ୍ଣ ରହିଛି ଆପଣମାନେ ଜାଣିପାରୁଥିବେ ସେ ଭିଡ଼ିଓ ଦେଖିକି। ଯେଉଁ ଲୋକଙ୍କ ପାଖକୁ ଯାଇଛନ୍ତି, ଯେଉଁମାନେ ଦାନି ଟ୍ରାଇବ୍ ଯେଉଁମାନେ ଅଛନ୍ତି, ସେମାନେ ହେଉଛନ୍ତି ମଣିଷ ଖିଆ। ସେମାନେ ମଣିଷ ଭକ୍ଷଣ କରନ୍ତି, ମଣିଷର ମାଂସକୁ ସେମାନେ ଖାଆନ୍ତି। ଯଦି ଗୋଟିଏ ଆଦିବାସୀ ସମ୍ପ୍ରଦାୟ ଯେଉଁମାନେ ମଣିଷ ମାଂସ ଖାଉଛନ୍ତି, ମଣିଷ ମାଂସ ଯେଉଁମାନେ ଭକ୍ଷଣ କରୁଛନ୍ତି, ତାଙ୍କ ପାଖକୁ ଯଦି ଗୋଟେ ଅଲଗା ପ୍ରକାର, ଗୋଟେ ଅଲଗା ଜାତିର ଗୋଟେ ମଣିଷ ଗଲା ଏବଂ ତାଙ୍କ ପାଖକୁ ଯାଇକି ତାଙ୍କ ପାଖରେ ରହିକି ଭିଡ଼ିଓ ବନେଇକି ଆସିପାରୁଛି ଏବଂ ଏତେ ବିପଦପୂର୍ଣ୍ଣ ଭିଡ଼ିଓ ବନେଇକି ଆସିପାରୁଛି ଏବଂ ତାଙ୍କ ପାଖରୁ ସୁରକ୍ଷିତ ଭାବରେ ଫେରୁଛି, ତେବେ ୟାଠୁ ବଡ଼ କଥା କିଛି ହେଇନପାରେ। ଦେଖନ୍ତୁ, ସେମାନେ ଦାନି ଟ୍ରାଇବ୍ ମାନେ କ'ଣ କରୁଛନ୍ତି ନା ମଣିଷ ମାଂସ ଭକ୍ଷଣ କରୁଛନ୍ତି, କିନ୍ତୁ ତାଙ୍କ ପାଖକୁ ଏ ଆମ ଲବ ଭାଇ ଯାଇଛନ୍ତି ତାଙ୍କ ପାଖରେ ଭିଡ଼ିଓ ବନେଇବା ପାଇଁ। ତାଙ୍କର କଲଚର୍ କ'ଣ ଅଛି, ତାଙ୍କ କଲଚର୍କୁ ଦେଖିକି ସାରା ୱାର୍ଲଡ ରିପ୍ରେଜେଣ୍ଟ କରିବା ପାଇଁ ଯାଇଛନ୍ତି। ଦେଖନ୍ତୁ, ସେ କହିଥିଲେ, ଦେଖନ୍ତୁ, ସବୁଠାରୁ ନିରାଟ ସତ କଥା, ତାଙ୍କର ଏଇ ଭିଡ଼ିଓ ଜମାରୁ ମନିଟାଇଜ୍ ହେବନି। ଆପଣମାନେ ଜାଣିଛନ୍ତି ୟୁଟ୍ୟୁବ୍ ଗାଇଡ଼ଲାଇନ୍ର ବିରୁଦ୍ଧରେ ଅଛି ଏବଂ ତାଙ୍କ ଏଇ ଭିଡ଼ିଓ କେବେ ବି ମନିଟାଇଜ୍ ହେଇନି, ଡିମନିଟାଇଜ୍ ହେଇକି ଅଛି। ଯାହାଫଳରେ ସେ କ'ଣ କହିଛନ୍ତି ନା ତାଙ୍କୁ ଟିକେ ସାହାଯ୍ୟ ଦରକାର ପଡ଼ୁଛି। ମାନେ ଆପଣମାନେ ମଧ୍ୟ ଜାଣିଥିବେ, ସେ କହିଛନ୍ତି ଯେତେ ସେ ଟ୍ରାଭେଲ୍ କରି ଯାଇଛନ୍ତି, ସେଇ ଦାନି ଟ୍ରାଇବ୍ ପାଖକୁ ପହଞ୍ଚିବା ପାଇଁ ତାଙ୍କର ଟୋଟାଲ୍ 40,000 ଟଙ୍କା ଖର୍ଚ୍ଚ ହେଇଛି। ଭାବିପାରୁଥିବେ ତ, ଗୋଟେ ଭିଡ଼ିଓ ବନେଇବା ପାଇଁ ସେ 40,000 ଟଙ୍କା ଖର୍ଚ୍ଚ କରୁଛନ୍ତି। ଆମର ଇଣ୍ଡିଆରେ ଏମିତି କେହି ଲୋକ ଅଛନ୍ତି ଯେଉଁମାନେ ଗୋଟେ ଗୋଟେ ଭିଡ଼ିଓ ବନେଇବା ପାଇଁ 40,000 ଟଙ୍କା ଖର୍ଚ୍ଚ କରୁଥିବେ? କେବେ ନାହିଁ। ଗୋଟେ ଭିଡ଼ିଓ ବନେଇବା ପାଇଁ ସେ 40,000 ଟଙ୍କା ଖର୍ଚ୍ଚ କରୁଛନ୍ତି ଆମମାନଙ୍କ ପାଇଁ, ଆମ ଓଡ଼ିଆର ସ୍ୱାଭିମାନ ପାଇଁ, ଆମ ଓଡ଼ିଆମାନଙ୍କୁ, ଆମ ଭାରତୀୟମାନଙ୍କୁ, ସାରା ୱାର୍ଲଡ଼କୁ କିଛି ଇନଫର୍ମେସନ୍ ଦେବା ପାଇଁ ସେଇ ଦାନି ଟ୍ରାଇବ୍ମାନଙ୍କ ସମ୍ବନ୍ଧରେ ଟୋଟାଲ୍ 40 ଲକ୍ଷ ଟଙ୍କା, 40,000 ଟଙ୍କା ସେ ଖର୍ଚ୍ଚ କରିଛନ୍ତି। ସେଥିପାଇଁ ସେ ଟିକେ ସାହାଯ୍ୟ ଚାହୁଁଛନ୍ତି। ତାଙ୍କ ଭିଡ଼ିଓ ତ ମନିଟାଇଜ୍ ବି ହେବନି, ତେଣୁ ସେ ପଇସା କେମିତି ପାଇବେ? ତେଣୁ ଆମର ସପୋର୍ଟ ଦରକାର, ଆମେ ତାଙ୍କୁ କିଛି ସାହାଯ୍ୟ କରିବା ଦରକାର। ହୁଏତ ଟଙ୍କାଟେ ଲେଖା ଯଦି ଆମେ ସମସ୍ତଙ୍କୁ ସାହାଯ୍ୟ କରିବା, ନିଶ୍ଚୟ ଭାବରେ ତାଙ୍କର 40,000 ଟଙ୍କା ରିକଭର ହେଇଯିବ, ଯେଉଁଟା ସେ ଖର୍ଚ୍ଚ କରିଛନ୍ତି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯିଏ ଯେତେ ପାରିବ ସାହାଯ୍ୟ କର, ଟଙ୍କାଟେ ଲେଖା ସମସ୍ତେ ଦାନ କର ତାଙ୍କୁ। ତାଙ୍କ ଯେଉଁ ଫୋନ୍ପେ, ଗୁଗୁଲ୍ ପେ ଆଇଡ଼ି ଯେଉଁ ଦେଇଛନ୍ତି, UPI ID, ତାଙ୍କୁ ତୁମେ ପଠାଅ। ଇଏ ତ ଗଲା ତାଙ୍କୁ ସାହାଯ୍ୟ କରିବା କଥା। ଶେଷ ମାନେ ମେନ୍ କଥା ବି ଦେଖନ୍ତୁ, ସିଏ କ'ଣ ପାଇଁ ଯାଇଛନ୍ତି ନା ଆମକୁ ଇନଫର୍ମେସନ୍ ଦେବା ପାଇଁ ସେ ଦାନି ଟ୍ରାଇବ୍ମାନଙ୍କ ପାଖକୁ ଯାଇଛନ୍ତି। ଦାନି ଟ୍ରାଇବ୍ କି? ଯେଉଁମାନେ ମଣିଷ ମାଂସ ଭକ୍ଷଣ କରନ୍ତି। କିପରି ମଣିଷ ମାଂସ ଭକ୍ଷଣ କରନ୍ତି? ଦେଖନ୍ତୁ, ଯେତେବେଳେ ଯେକୌଣସି ଗୋଟେ ବାହାର ଲୋକ ତାଙ୍କ ଅଞ୍ଚଳକୁ ଯିବ, ସେ ଦାନି ଟ୍ରାଇବ୍ ଅଞ୍ଚଳକୁ ଯିବ, ତାଙ୍କର ଉପରେ ଗୋଟିଏ କରିଥାନ୍ତି କ'ଣ, ଗୋଟେ ଭାଡ଼ି ଭଳିଆ ଉପରେ କରିଛନ୍ତି, ଉପରେ ଗୋଟେ ଭାଡ଼ି ଭଳିଆ ଘର କରିଛନ୍ତି। ସେଇଠି ଜଣେ ଲୋକ ଠିଆ ହେବ ଏବଂ ସେ ଧନୁଶର ଖଣ୍ଡାଶର ଧରିକି ତାଙ୍କୁ ମାରିବାକୁ ଚେଷ୍ଟା କରିବ, ଯିଏ ତାଙ୍କ ପାଖକୁ ଯିବ। ଏବଂ ତାଙ୍କ ପାଖକୁ ଗଲା ପରେ ତାଙ୍କ ସହିତ ଭଲସେ କଥା ହେଲା, ଯେଉଁ ମଣିଷ ତାଙ୍କ ସହିତ ମିଶିଲା, ବାହାର ଲୋକ, ସେମାନେ ତାଙ୍କ ସହିତ କଥାବାର୍ତ୍ତା ହେବେ, ମିଶିବେ ଏବଂ ତାଙ୍କୁ ଆଦର କରିବେ। କିନ୍ତୁ ଯେଉଁମାନେ ତାଙ୍କୁ ବିପଦ, ଦେଖ, ଧର ସେମାନେ ଦାନି ଟ୍ରାଇବ୍ ଅଛନ୍ତି, ଧର ମୁଁ ସେଠିକି ଗଲି, ସେମାନଙ୍କୁ ଲାଗିଲା କି ମୁଁ ତାଙ୍କ ପାଇଁ ବିପଦ ଅଛି, ମୁଁ ତାଙ୍କର କିଛି କ୍ଷତି ଘଟାଇବି, ତେଣୁ ସେ ଦାନି ଟ୍ରାଇବ୍ ଯେଉଁମାନେ ଅଛନ୍ତି ସେମାନେ ମୋତେ ମାରିଦେବେ ଏବଂ ମାରିକି ମୋ ମାଂସ ସେମାନେ ଭକ୍ଷଣ କରିବେ, ସେମାନେ ଖାଇଦେବେ। ଠିକ୍ ସେମିତି ଦାନି ଟ୍ରାଇବ୍ ମାନଙ୍କର ଠିକ୍ ସେମିତି ତାଙ୍କର କଲଚର୍ ସେମିତି କି ସେମାନେ ମଣିଷ ମାଂସ ଭକ୍ଷଣ କରନ୍ତି। ବହୁତ ପୂର୍ବରୁ ସେମାନେ ସବୁବେଳେ ମଣିଷ ମାଂସ ଖାଉଥିଲେ, ଏବେ ତାଙ୍କର ମଣିଷ ମାଂସ ଖାଇବାଟା କମିଯାଇଛି। କିନ୍ତୁ ସେମାନେ ମଣିଷ ମାଂସ ଖାଉଛନ୍ତି କାହାର ନା ତାଙ୍କର ଯେଉଁ ସେଇ କଲଚର୍, ସେଇ ସମ୍ପ୍ରଦାୟର ଲୋକମାନଙ୍କ ପ୍ରତି ଯେଉଁ ଲୋକମାନେ ବିପଦପୂର୍ଣ୍ଣ ହେବେ, ତାଙ୍କୁ ଯେଉଁମାନେ କ୍ଷତି ପହଞ୍ଚାଇବେ, ସେମାନଙ୍କୁ ତାଙ୍କ ମାଂସକୁ ସେମାନେ ମାରିକି ସେମାନେ ଖାଇଦେବେ। ଆଉ ଦେଖନ୍ତୁ, ଲବ ଭାଇ ଯେଉଁ ଯାଇଛନ୍ତି, ତାଙ୍କୁ ଏଇ ଭିଡ଼ିଓରେ ଦେଖନ୍ତୁ, ତାଙ୍କର 2.2 ଲାଖ ଏବେ ଭ୍ୟୁ ଅଛି, 2.3 ଲାଖ ପାଖାପାଖି ଏବେ ଭ୍ୟୁ ଅଛି ତାଙ୍କ ଭିଡ଼ିଓରେ। ଦେଖନ୍ତୁ, ପୂର୍ବ ଭିଡ଼ିଓ ମାନଙ୍କର ଭ୍ୟୁ ମଧ୍ୟ କମ୍ ଯାଉଥିଲା, କିନ୍ତୁ ଦେଖନ୍ତୁ 6 ଘଣ୍ଟା 7 ଘଣ୍ଟା ଭିତରେ ତାଙ୍କର ଦେଖନ୍ତୁ 2.3 ଲାଖ, 4 ଲାଖ ଭ୍ୟୁ ଗଲାଣି। ଭାବନ୍ତୁ, ଏଇ ଭିଡ଼ିଓକୁ ଆପଣ ଆହୁରି ଭଲ ପାଇବା ଦିଅନ୍ତୁ, ଯାହାଫଳରେ ଏଇ ଭିଡ଼ିଓ ମଧ୍ୟ 1 ମିଲିୟନ୍ ଭ୍ୟୁ ଟଚ୍ କରିବା ଦରକାର। ମିନିମମ୍ 1 ମିଲିୟନ୍ ଭ୍ୟୁ ଏ ଭିଡ଼ିଓ ଟଚ୍ କରିବା ଦରକାର। ଏବଂ ତାହା ସହିତ ତାଙ୍କ ଚ୍ୟାନେଲ୍ ମଧ୍ୟ ଖୁବ୍ ଜଲ୍ଦି 1 ମିଲିୟନ୍ ସବସ୍କ୍ରାଇବର ପହଞ୍ଚିଯାଉ। ମାନେ ମୁଁ ମଧ୍ୟ ବହୁତ ଖୁସି ହେବି, ସମସ୍ତେ ଖୁସି ହେବେ। ତେଣୁ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛ, ହୁଏତ 5 ଜଣ, 10 ଜଣ, 20 ଜଣ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛ, ସମସ୍ତେ ତାଙ୍କ ଭିଡ଼ିଓକୁ ଲାଇକ୍ କର, ତାଙ୍କ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କର, ଯାହାଫଳରେ ତାଙ୍କର 1 ମିଲିୟନ୍ ସବସ୍କ୍ରାଇବର ଖୁବ୍ ଜଲ୍ଦି ପହଞ୍ଚିବ। ସିଏ ମଧ୍ୟ ବହୁତ ଖୁସି ହେବେ ଏବଂ ତାଙ୍କ ଭିତରେ ଆହୁରି ମଧ୍ୟ ମୋଟିଭେସନ୍ ଆସିବ, ସେ ଆମ ପାଇଁ ମଧ୍ୟ ଆହୁରି ଭଲ ଭଲ ଭିଡ଼ିଓ ଆଣିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେତେ ବି ସେ କାମ କରିଛନ୍ତି ଯାଇକି, ସେ ଯାହା ବି ଆମ ଓଡ଼ିଶା ପାଇଁ ବି ଯାହା କରୁଛନ୍ତି, ଯେତେ ଡିଫରେଣ୍ଟ, ଯେତେ ଡେଞ୍ଜରସ୍ ଭିଡ଼ିଓ ସେ ଯାହା ବି ବନାଉଛନ୍ତି ନା, ସେ ତାଙ୍କ ମାନେ କ'ଣ ତାଙ୍କର ଖୁସି, ତାଙ୍କ ସ୍ୱାଭିମାନ ପାଇଁ ସେ କେବେ ବନଉନାହାନ୍ତି। ଦେଖନ୍ତୁ, ସେ ଆମ ପାଇଁ କରୁଛନ୍ତି। ଆମେ କିଛି ଆମେ ଇନଫର୍ମେସନ୍ ପାଉଛୁ। ଦେଖନ୍ତୁ, ଲାଇନ୍ ପଳେଇଲା। ଯେତେ ବି ସେ ଇନଫର୍ମେସନ୍, ଯେଉଁ ସେ ଇନଫର୍ମେସନ୍ ପାଉଛନ୍ତି ନା, ସବୁ ସିଏ ଯେତେ ବି ଯାହା ଡାଟା ଦେଉଛନ୍ତି, ଯାହା ବି ଇନଫର୍ମେସନ୍ ଦେଉଛନ୍ତି, ସବୁ ସମସ୍ତଙ୍କ ପାଇଁ ବଡ଼ କଥା। କାହା ପାଇଁ ବଡ଼ କଥା? ଦେଖନ୍ତୁ, ଯେଉଁମାନେ UPSC exam ଦେଉଛନ୍ତି, ଯେଉଁମାନେ OPSC exam ଦେଉଛନ୍ତି, ସେମାନେ ଏ କଥା ନିଶ୍ଚୟ ଜାଣିବା ଦରକାର, କାରଣ ଏଥିରେ ବି କ୍ୱେଶ୍ଚନ୍ ପଡ଼ିଥାଏ। ଦାନି ଟ୍ରାଇବ୍ ସମ୍ବନ୍ଧରେ ମଧ୍ୟ କ୍ୱେଶ୍ଚନ୍ ପଡ଼ିଥାଏ। ଆପଣମାନଙ୍କୁ ମୁଁ ଏଇ କଥାଟା କହିଲି। ଆଉ ଗୋଟେ ଶେଷରେ ଆପଣମାନଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ଦେଖନ୍ତୁ, ଯେଉଁ ଦାନି ଟ୍ରାଇବ୍ ଯେଉଁମାନେ ଅଛନ୍ତି, ସେମାନଙ୍କର କ'ଣ ନା, ଯେଉଁମାନେ ମହିଳା ଯେଉଁମାନେ ଅଛନ୍ତି, ସେମାନେ ମହିଳାଙ୍କର କ'ଣ ନା, ଯଦି ତାଙ୍କ ବଂଶରେ କେହି ଜଣେ ମରିଯାଉଛି, ସେମାନେ ତାଙ୍କର ମହିଳାମାନଙ୍କର ଆଙ୍ଗୁଳି କାଟିବାକୁ ପଡ଼େ। ସେମାନେ ମଧ୍ୟ ଆଙ୍ଗୁଳି କାଟିଛନ୍ତି। ତାଙ୍କ ଭିଡ଼ିଓ ଆପଣମାନେ ଦେଖିପାରିବେ, ତାଙ୍କ ଆଙ୍ଗୁଳି ମଧ୍ୟ ସେ କାଟିଛନ୍ତି। ଦେଖନ୍ତୁ, ତାଙ୍କୁ କେତେ କଷ୍ଟ ହେଉଥିବ ସେଇ ମହିଳାମାନଙ୍କୁ, ଯେଉଁମାନେ ଅନ୍ଧବିଶ୍ୱାସରେ ଅଛନ୍ତି, ସେମାନେ ଆଙ୍ଗୁଳି କାଟୁଛନ୍ତି। ଆମ ଓଡ଼ିଶାରେ ମଧ୍ୟ ଏମିତି ଅନ୍ଧବିଶ୍ୱାସ ଅଛି। ଆଦିବାସୀ ସମ୍ପ୍ରଦାୟର ଲୋକମାନେ ମଧ୍ୟ ସେ ଅନ୍ଧବିଶ୍ୱାସକୁ ଗ୍ରହଣ କରୁଛନ୍ତି ଏବଂ ଆମ ସାଧାରଣ ଜନତା, ଜଣେ ଶିକ୍ଷିତ ଲୋକ ଯେଉଁମାନେ ବି, ସେମାନେ ମଧ୍ୟ ଅନ୍ଧବିଶ୍ୱାସର ଶିକାର ହେଉଛନ୍ତି ଏବଂ ଛୋଟ ଛୋଟ ପିଲାମାନଙ୍କୁ, ବୃଦ୍ଧ ମହିଳାମାନଙ୍କୁ ମଧ୍ୟ କଷ୍ଟ ଦେଉଛନ୍ତି। ତେଣୁ ଆମର ମାନେ କ'ଣ, ଆମର ଆମେ ଭିତରେ ଗୋଟେ ନୂଆ ଗୋଟେ ଇଭଲ୍ୟୁସନ୍ ଆଣିବା କି ଆମ ଭିତରେ ଯାହା ବି କିଛି ମାନେ ସମାଜରେ ଯେତେ ବି କୁସଂସ୍କାର ଅଛି, ଯେତେ ବି ଆମର ଅନ୍ଧବିଶ୍ୱାସ ଅଛି, ତାକୁ ଆମେ ଦୂରେଇବାକୁ ଚେଷ୍ଟା କରିବା, ଦୂରେଇ ଦେବା ଏବଂ ନିଜର ଓଡ଼ିଶାକୁ ଗୋଟେ ପ୍ରଗତି ପଥରେ ଆମେ ଆଗେଇବା। ତେଣୁ ଏମିତି କିଛି ଇନଫର୍ମେସନ୍ ଥିଲା ଆପଣମାନଙ୍କୁ କହିଲି, ଯାହାକି ଆପଣଙ୍କର କ୍ୱେରି ଥିଲା, ଆପଣଙ୍କୁ ଜଣେଇଲି କି ଯାହା ବି ଯାଇଛନ୍ତି ଲବ ଭାଇ ଯାଇଛନ୍ତି ଯେଉଁ ଦାନି ଟ୍ରାଇବ୍ମାନଙ୍କ ପାଖକୁ, ତା ସମ୍ବନ୍ଧରେ ତା ବିଷୟରେ ଆପଣଙ୍କୁ ଜଣେଇଲି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଆମର ଏଇ ଫାଲତୁ ନ୍ୟୁଜ୍ର ଆଜି ଏପିସୋଡ଼କୁ ଏଠି ଶେଷ କରିବା। ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।